ଜାମ୍ମୁ କାଶ୍ମୀରରୁ କନ୍ୟାକୁମାରୀ, କଟକରୁ କୋଲକାତା, ଆନ୍ଧ୍ରପ୍ରଦେଶରୁ ଆସାମ, ପଞ୍ଜାବରୁ ପାଟନା ଏବଂ ମୁମ୍ବାଇରୁ ମଧ୍ୟପ୍ରଦେଶ, ସାରା ଦେଶରେ ଡାକ୍ତରଙ୍କ ଆନ୍ଦୋଳନ। ସବୁଠି ଶୁଭୁଛି ଗୋଟିଏ ସ୍ୱର, ଜଷ୍ଟିସ୍ ଫର ଭିକ୍ଟିମ୍। ଅଗଷ୍ଟ 9, କୋଲକାତା। କାଳ ରାତିରେ ଆରଜି କର ମେଡିକାଲ କଲେଜରେ ଘଟିଯାଇଥିବା ଲୋମହର୍ଷଣକାରୀ ଘଟଣାର ମୁଖ୍ୟ ଅଭିଯୁକ୍ତକୁ କଠୋର ଦଣ୍ଡ ଏବଂ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଜାରି ରହିଛି ଆନ୍ଦୋଳନ, ବିକ୍ଷୋଭ ଓ ନାରାବାଜି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଆଇଏମ୍ଏର ଆହ୍ୱାନରେ ଦେଶବ୍ୟାପୀ 24 ଘଣ୍ଟିଆ ହରତାଳ କରୁଛନ୍ତି ଡାକ୍ତର। ଜରୁରୀକାଳୀନ ସେବାକୁ ବାଦ୍ ଦେଇ ସାରା ଦେଶରେ ପ୍ରଭାବିତ ହୋଇଛି ସ୍ୱାସ୍ଥ୍ୟସେବା। ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ମହିଳା ଡାକ୍ତର ଓ କର୍ମଚାରୀଙ୍କ ସୁରକ୍ଷା ଦାବି କରି ଏବଂ ମହିଳାଙ୍କ ଉପରେ ବଢୁଥିବା ନିର୍ଯାତନା ବିରୋଧରେ ସବୁଠି ଏବେ ଆକ୍ରୋଶ, ସବୁଠି ଅସନ୍ତୋଷ।
हमने सरकार को निवेदन किया है कि जल्दी से जल्दी अभया को जस्टिस दिलाएं और Central Health Care Protection Act को पार्लियामेंट में पास कराएं या फिर ऑर्डिनेंस के साथ लेकर आएं।
आप सोचो कि एक आम लड़की, एक जो रास्ते पे कैसे निकलेगी वो लड़की, वो कैसे सोचेगी कि मैं बाहर जाऊं? और एक डॉक्टर अपनी ड्यूटी टाइमिंग पर इतना गलत कर दिया गया डॉक्टर के साथ, तो एक लड़की जो आम लड़की है, उसके साथ क्या क्या हो सकता है?
और हमारी ये मांग है कि जहां सेफ्टी है वहां ड्यूटी होगी, जहां सिक्योरिटी है तो ड्यूटी होगी, क्योंकि आजकल 60% से ज्यादा महिलाएं मेडिकल में आ रही हैं। हमने बोला था कि बेटी बचाओ बेटी पढ़ाओ, हमने बेटी को बचाया भी सही, पढ़ाया भी सही, लेकिन डॉक्टर बना के मार दिया।
ସେପଟେ ତଦନ୍ତର ଦ୍ୱିତୀୟ ଦିନରେ କୋଲକାତା ଆରଜି କର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର 4 ଜଣ ଡାକ୍ତରଙ୍କୁ ଜେରା ପାଇଁ ସମନ କରିଛି ସିବିଆଇ। ଘଟଣା ଦିନ ପ୍ରକୃତରେ କ'ଣ ଘଟିଥିଲା, ତା ସହ ଘଟଣା ପରର ଅନାଲୋଚିତ ପ୍ରସଙ୍ଗ ଉପରେ ଏହି 4 ଡାକ୍ତରଙ୍କୁ ପ୍ରଶ୍ନ କରିବେ ସିବିଆଇ ଅଧିକାରୀ। ଅନ୍ୟପଟେ ଅଗଷ୍ଟ 14 ମଧ୍ୟରାତ୍ରରେ ମେଡିକାଲ ପରିସରରେ ଅଜ୍ଞାତ ବ୍ୟକ୍ତିଙ୍କ ଦ୍ୱାରା ଯେଉଁ ଭଙ୍ଗାରୁଜା କରାଯାଇଛି, ସେ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କୋଲକାତା ହାଇକୋର୍ଟ। ପ୍ରମାଣ ନଷ୍ଟ ପାଇଁ ଏଭଳି କରାଯାଇଥିବା ଆଶଙ୍କା କରି ଖପ୍ପା ହୋଇଛନ୍ତି ନ୍ୟାୟାଳୟ। ଏନେଇ ଏ ସମ୍ପର୍କିତ ମାମଲାର ଶୁଣାଣି ବେଳେ ରାଜ୍ୟ ସରକାରୀ କଳ ଉପରେ ଅସନ୍ତୋଷ ଜାହିର କରିଛନ୍ତି। ଯଦି ଏମିତି ଘଟଣା ଘଟେ, ତେବେ ଡାକ୍ତରମାନେ କେମିତି ନିର୍ଭୟରେ କାମ କରିବେ, ଏଭଳି ପ୍ରଶ୍ନ କରିଛନ୍ତି କୋଲକାତା ହାଇକୋର୍ଟ। 14 ଅଗଷ୍ଟ ମଧ୍ୟରାତ୍ରରେ ଯାହା ଘଟିଲା, ତାହା ସମ୍ପୂର୍ଣ୍ଣ ସରକାରୀ କଳର ବିଫଳତା। ସୁରକ୍ଷା ବଳଙ୍କ ଉପସ୍ଥିତିରେ ଏମିତି କେମିତି ହେଲା? ପୋଲିସ ନିଜ ଲୋକଙ୍କୁ ବି ସୁରକ୍ଷା ଦେଇପାରିଲାନି କେମିତି? ଏହି ଘଟଣାକୁ ନେଇ ମମତା ସରକାର ଉପରେ ଷଣ୍ଢୁଆ ବିଜେପି, ଟିଏମସି ବି ଚିରାଚରିତ ନିଜ ପକ୍ଷ ରଖିଛି।
लेडी डॉक्टर का जो बॉडी है वो बर्न कर दिया, एविडेंस मिटा दिया, हॉस्पिटल में अटैक करवा दिया। अभी ये नाटक बिना और क्या करेगी? इसलिए रास्ता में निकल के नाटक कर रही है। उनके साथ उनका पार्टी का अपना दल का मेंबर भी नहीं है, उनके साथ जनता नहीं है, वो अपने कुछ लोगों को लेकर रास्ता में उतर के नाटक कर रही है।
ଅନ୍ୟପଟେ କୋଲକାତା ଆରଜି କର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ଘଟଣାକୁ ନେଇ କଠୋର ହୋଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ଏଣିକି କୌଣସି ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ଯଦି ଅଘଟଣ ଘଟେ, ତେବେ 6 ଘଣ୍ଟା ମଧ୍ୟରେ ଥାନାରେ ମାମଲା ରୁଜୁ କରିବାକୁ ପଡ଼ିବ। ଏଥିପାଇଁ ସମ୍ପୃକ୍ତ ସ୍ୱାସ୍ଥ୍ୟ ପ୍ରତିଷ୍ଠାନର ମୁଖ୍ୟ ହିଁ ଦାୟୀ ରହିବେ। ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ କର୍ମଚାରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଏହାକୁ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ସେପଟେ କୋଲକାତାରୁ ଆରମ୍ଭ ହୋଇଥିବା ପ୍ରତିବାଦ ସାରା ଦେଶକୁ ବ୍ୟାପିଥିବା ବେଳେ ଏଥିରେ ସାମିଲ ହୋଇଛନ୍ତି କଳା ଜଗତର ବହୁ ବ୍ୟକ୍ତିତ୍ୱ। ବଲିଉଡ ବି ଏହି ଅଭିଯାନରେ ସାମିଲ ହୋଇଛି। ହ୍ରିତିକ ରୋଶନ, ଆଲିଆ ଭଟ୍ଟ, କରୀନା କାପୁର ଖାନ, କୃତି ସାନନ ପ୍ରମୁଖ ଜଷ୍ଟିସ୍ ଫର ଭିକ୍ଟିମ୍ କ୍ୟାମ୍ପେନ୍କୁ ବଳ ଦେଇଛନ୍ତି। ବ୍ୟୁରୋ ଇନପୁଟ ସହ କୋଲକାତାରୁ ପ୍ରାର୍ଥ ପଲ, ଓଟିଭି।